ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସେଇ ନୂତନ ବିଷୟ, ନୂତନ topic, School and Mass Education Department ତରଫରୁ ପୁଣି ଏକ ଚିଠି, ଯାହାକୁ ନେଇକି ୱାନ୍ ୱିକ୍ ହେଲା ଚର୍ଚ୍ଚାର ବିଷୟ ଥିଲା ଯେ ସ୍କୁଲ ଟାଇମିଂ କେବେ ବଦଳିବ। ସାରା ରାଜ୍ୟରେ ତାତି ବଢ଼ିଲାଣି। ଏହି ସମୟକୁ ନେଇକି ଇଏ ଦେଖନ୍ତୁ ଚିଠି, 30/3/2024ର ଚିଠି, School and Mass Education Department, letter number ମଧ୍ୟ ପଡ଼ିଛି, ଆପଣ ଦେଖୁଥିବେ। ଫ୍ରମ୍ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି OAS SAG, Additional Secretary to Government, ସବୁ ଡିପାର୍ଟମେଣ୍ଟକୁ, ଯେଉଁଟାକି Educational Department, to SPD OAVS Bhubaneswar, to SPD OSEPA Bhubaneswar, MDM Odisha Bhubaneswar, Director Higher Secondary Education, Director Secondary Education, Director Elementary Education, Director T and SCERT Odisha, Chairman CHSE Odisha, President BSE Odisha Bhubaneswar. Subject: rescheduling of timing as the classes to mitigate heat wave situation in the state for summer vacation. Timing ଯେଉଁଟାକି ସ୍କୁଲ ର ଟାଇମିଂଟା ହିଟ୍ ୱେଭ୍ ବା ଅତ୍ୟଧିକ ଗରମ ହେତୁ ତାଙ୍କର ରାଜ୍ୟର ଗଣଶିକ୍ଷା ବିଭାଗରୁ ସମୟ ନିର୍ଦ୍ଧାରଣ କରାଯାଇଛି, କେତେଟାରୁ କେତେଟା ସ୍କୁଲ ହେବ ଏବଂ କେବେଠୁ ସକାଳୁ ସ୍କୁଲ ହେବ, ସବିଶେଷ ଆଲୋଚନା କରିବା ଆଜି। Madam Sir, I am directed to invited a reference on the subject cited above and to say that government, after carefully consideration, have been pleased to take following measure along with the rescheduling of timing of classes in all educational institute under the School and Mass Education Department, that is government aided and private management school, to mitigate heat wave situation in the state during summer 2024. ସେ କହିବା କଥା ଯେ ରାଜ୍ୟରେ ସମସ୍ତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ under School and Mass Education, ଯେଉଁଗୁଡ଼ାକି ଗଣଶିକ୍ଷା ବିଭାଗରେ ଭିତରେ ଯାଉଛି, ସେ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହେଉ, ସମସ୍ତ ବିଦ୍ୟାଳୟକୁ ଏ ଗ୍ରୀଷ୍ମ ତାତିକୁ ପ୍ରଭାବ ଦେଖିକି 2024 ବର୍ଷ ପାଇଁ, ସମର ବର୍ଷ ପାଇଁ ଦେଖନ୍ତୁ, ସ୍କୁଲ ଟାଇମିଂ ସିରିଏଲ୍ ନମ୍ବର ମଧ୍ୟ ପଡ଼ିଛି 1, କ୍ଲାସ୍ I to XI, ଦଶମ ପର୍ଯ୍ୟନ୍ତ, school time 7 AM to 11:30 AM with effect 2 ଏପ୍ରିଲ 2024। 2 ଏପ୍ରିଲ 2024, ଯେଉଁଟାକି ସୋମବାର ଟୁ 7ଟାରୁ 11:30। Drinking water and other arrangements. School authorities are directed to ensure the availability of safe drinking water, ORS packet and other necessary arrangement ମଧ୍ୟ କରିବେ school authority. Collectors, district magistrate are directed to keep a close watch on the weather situation and they are authorized to modify the above instruction based the field situation. ଏଇ ଯେଉଁ modify the instruction based field situation, ଏଇ ସମୟ ଅନେକ ଜାଗାରେ ବା ଅନେକ ଜିଲ୍ଲାରେ କ'ଣ ହୁଏ, ଯେଉଁଠି ଅତ୍ୟଧିକ ଗରମ, ସେ ତାଙ୍କର ଟାଇମିଂ ହୁଏତ ଏଇଠି ଯେଉଁ ଟାଇମିଂ ଦେଲେ ଆଜି 7ରୁ 11:30, ସେଇଠି ସେ କଲେକ୍ଟର ବା ମାଜିଷ୍ଟ୍ରେଟ୍ ଚାହିଁଲେ ମଧ୍ୟ ସେ ଟାଇମ୍ ପରିବର୍ତ୍ତନ କରିପାରନ୍ତି। ଯଦି କେଉଁଠି ଅତ୍ୟଧିକ ବର୍ଷା ମଧ୍ୟ ହେଲା, ସେ ବି ଟାଇମିଂ ଚେଞ୍ଜ ହେବ। କିନ୍ତୁ ଯେହେତୁ ଏଇଟା ଗରମ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଗଲାନି, ତେଣୁ ଏଇ ଟାଇମିଂଟା ଯେଉଁ 7 ଏଏମ୍ରୁ 11 ଏ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଚାହିଁଲେ ଯଦି ଯେଉଁଠି ଅତ୍ୟଧିକ ଗରମ ପାଇଁ, ଯେଉଁ କୁହନ୍ତୁ ଆପଣ ଟିଟିଲାଗଡ଼ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଯେଉଁଭଳିଆ ଅତ୍ୟଧିକ ଗରମ ପ୍ରତିବର୍ଷ ହୁଏ, ସେଇଭଳିଆ ଜାଗାରେ କଲେକ୍ଟର, ମାଜିଷ୍ଟ୍ରେଟ୍ ସେ ତାଙ୍କ ସିଚୁଏସନ୍ ଦେଖିକି ତାଙ୍କର ହାୟର ଅଥରିଟି ଯାହା ଡିସିସନ୍ ନେବେ, ସେଇଟା ହେବ। ଏ ଦେଖନ୍ତୁ, Yours faithfully, Additional Secretary to Government, copy forward to PS, Honorable Minister of School and Mass Education, SRC Odisha, PS SS Revenue Department, ସବୁ ଡିପାର୍ଟମେଣ୍ଟକୁ ଏ ପ୍ରାୟ ଚିଠି ହେଇଯାଇଛି। ତେଣୁ ବନ୍ଧୁଗଣ, ଆପଣମାନେ ଆଶା ରଖିଥିଲେ କେବେଠୁ ସ୍କୁଲ ହେବ, ଏ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାଜିସାରିଲାନି ଏପ୍ରିଲ 2ରୁ ସକାଳେ ସ୍କୁଲ ହେବ ବୋଲି। ଏପ୍ରିଲ 2ରୁ ସକାଳେ ସ୍କୁଲ, ସକାଳ 7ଟାରୁ 11:30 ପର୍ଯ୍ୟନ୍ତ। ତେଣୁ ଆପଣମାନେ କନଫର୍ମ ହେଇଗଲେ, ଆସନ୍ତା ଏପ୍ରିଲ 2ରୁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଜାରି ହେଲା, ସକାଳେ ସ୍କୁଲ 7ରୁ 11:30 ପର୍ଯ୍ୟନ୍ତ। ଦେଖନ୍ତୁ, 7ରୁ 11:30 ପର୍ଯ୍ୟନ୍ତ ସକାଳେ ସ୍କୁଲ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାହା କହୁଛନ୍ତି ତାଙ୍କର ପ୍ରଥମରୁ ଦ୍ୱାଦଶ ବା କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ ଏ ସକାଳିଆ ସ୍କୁଲ ଟାଇମିଂ 7ରୁ, କଲେଜ ଟାଇମିଂ ମଧ୍ୟ 7ରୁ 11:30। ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।